ସୌନ୍ଦର୍ଯ୍ୟମୟ ବିଶ୍ୱରେ ଅନେକ ସମୟରେ ଆଶ୍ଚର୍ଯ୍ୟମୟ ଦୃଶ୍ୟ ଦେଖିବାକୁ ମିଳିଥାଏ। କେବେ ଗଣେଶ ଭଗବାନ କ୍ଷୀର ପିଇଲେଣି ତ ଆଉ କେବେ ଶିବ ଶଙ୍କରଙ୍କ ବାହନ ବୃଷଭଙ୍କ ମୁହଁରେ କ୍ଷୀର ଲଗାଇଲେ ସେ ପିଇ ଯାଉଛନ୍ତି ବୋଲି ଚର୍ଚ୍ଚା ହୁଏ। ତାପରେ ଗୋଟିଏ ଜାଗା ନୁହେଁ, ଅନେକ ଜାଗାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥାଏ। ସମସ୍ତେ ଚେଷ୍ଟା କରିଥାନ୍ତି ଠାକୁରଙ୍କୁ କ୍ଷୀର ପିଆଇବା ପାଇଁ। ଏବେ ଏମିତି ଏକ ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅଞ୍ଚଳର ଖୁଣ୍ଟ ସମଲେଇ ଗ୍ରାମରେ ଏବଂ ବଲାଙ୍ଗୀର ଜିଲ୍ଲାର ରେଙ୍ଗେଟାସିଲ ଗ୍ରାମରେ ଏବଂ ଦେଓଗାଁ ବ୍ଲକ ମାଟୁପାଲି ଗ୍ରାମରେ ବିଭିନ୍ନ ସ୍ଥାନରେ ଥିବା ଶିବ ମନ୍ଦିରରେ ଶିବଙ୍କ ବାହନ ବୃଷଭ ମୂର୍ତ୍ତି କ୍ଷୀର ପିଉଥିବାର ଦୃଶ୍ୟ ଏଭଳି ଆଶ୍ଚର୍ଯ୍ୟ କରିଛି, ଯାହା ଏବେ ଭାଇରାଲ ହେଉଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ବୃଷଭ ମୂର୍ତ୍ତିକୁ କ୍ଷୀର ନେଇ ପିଆଇ ଦେଉଛନ୍ତି। କ୍ଷୀର ଦେବା ମାତ୍ରେ ଶୋଷି ନେଉଛନ୍ତି ବୃଷଭ। ଏହା ଶିବଙ୍କର ଆଲୌକିକ ମହିମା ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।